ଭାରସାମ୍ୟ ହରାଇ ବିଲକୁ ଖସିଲା କାର। ସୁବର୍ଣ୍ଣପୁର ତରଭା ଥାନା ଖାରୀ ହାଇସ୍କୁଲ ନିକଟରେ ଏଭଳି ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଜଣଙ୍କର ଜୀବନ ଯାଇଛି। ମୃତକ ଘଣ୍ଟାରପାଲି ଗାଁର ସୁବ୍ରତ କୁମାର ଭୋଇ ବୋଲି ସୂଚନା ରହିଥିବା ବେଳେ ଘଟଣାସ୍ଥଳରେ ତରଭା ପୋଲିସର ତଦନ୍ତ ଜାରି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଖାରୀ ହାଇସ୍କୁଲ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବିଲକୁ ଖସି ପଡ଼ିଛି କାର, ଯେଉଁଥିରେ ଜଣଙ୍କର ଜୀବନ ଯାଇଛି। ମୃତକ ଘଣ୍ଟାରପାଲି ଗାଁର ସୁବ୍ରତ କୁମାର ଭୋଇ ବୋଲି ଏ ପ୍ରାଥମିକ ସୂଚନା ରହିଥିବା ବେଳେ ଘଟଣାସ୍ଥଳରେ ତରଭା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଖାରୀ ହାଇସ୍କୁଲ ନିକଟରେ ଦୁର୍ଘଟଣା ଘଟିଥିବାର ଇଏ ସୂଚନା ରହିଥିବା ବେଳେ ମୃତକ ଘଣ୍ଟାରପାଲି ଗାଁର ସୁବ୍ରତ କୁମାର ଭୋଇ। ତେବେ ଘଟଣାସ୍ଥଳରେ ତରଭା ପୋଲିସ ପହଞ୍ଚିଛି ଏବଂ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ହିଁ ମୃତକଙ୍କର ପରିଚୟ ମିଳିଛି ଏବଂ ଯାହା ସୂଚନା ରହିଛି, ମୃତକ ଜଣକ ଘଣ୍ଟାରପାଲି ଗାଁର ସୁବ୍ରତ କୁମାର ଭୋଇ ବୋଲି ଯାହା ପ୍ରାଥମିକ ସୂଚନା ରହିଛି।